When there's no more hope is left in me, I can see what comes my way, and I
hello friends, ନମସ୍କାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଲା Mother's Day, happy Mother's Day. ଆଉ ମୋର୍ ଝିଅ ମୋତେ ୱିଶ୍ କରି ସାରିଲାନ, ତମେ ଛୁଆମାନେ ତୁମର ମା ମାନଙ୍କୁ ୱିଶ୍ କରି ସାରିବନ ସିଓର। ଏତେ ତାର୍ ମାନେ ଟେନସନ୍ ମାଇଣ୍ଡ ଭିତରେ ବି ଆମକୁ ଆସିନି ସବୁ ଛୋଟ ଛୋଟ ଖୁସିକେ ଖୋଜବାର୍କେ ପଡ଼ୁଛି, ଯେନ୍ଟାକି ବହୁତ କଷ୍ଟଦାୟକ। କିନ୍ତୁ ସେଇ ଛୋଟ ଛୋଟ ଖୁସିକେ ବି ନେଇକିରି ଆମେ ଏନେ ଘରର ମାହୋଲକେ ଆମେ ଖୁସି ମନେଇ ପାର୍ମା। ମୁଇଁ ବି 3-4 ଦିନ ହେଲା ଭିଡ଼ିଓ ବନେଇ ନା ପାରୁଥାଇ। ଯେତେ ଚାହୁଁଥିଲି ଯେ ନେଗେଟିଭ୍ ନା ଭାବେ, ପଜିଟିଭ୍ରେ ରହିବ ବୋଲିକିରି, ହେଲେ ବି ନିଜର ଘରେ ଘରେ କେତେ ଟିକେ ବାହାରି ଗଲେ ପଜିଟିଭ୍ ବେଲେ ମାଇଣ୍ଡ ଟିକେ ଯେମିତି ହେଲେ ବି ଅପସେଟ୍ ହେଇଗଲା। ଆଉ ଆଜି ଟିକେ ଫ୍ରି ହେଲିନ ଆଉ ସେମାନେ ଭଲ୍ ହେଲେନ ସମସ୍ତେ ମା ମଙ୍ଗଳାଙ୍କର ଦୟାରୁ। ଏଇଟା ଆଜ୍ଞା ଡ୍ୟୁଟି ନୁ ଆଇସନ୍ କି ଘର ଭିତରକେ କେବେ ନାଇଁ ଢୁକନ୍ ଆଗ। ଏଇଟା ବାହାରେ ତାଙ୍କର ଡ୍ରେସ୍କେ ଇନୁ ପାଲଟିକରି ଡିଟଲରେ ବୁତରେଇ ଦେସନ୍। ଦେଖ, ଏଇ ଡାଇନିଂ ଟେବୁଲ୍ ଆମର ସବୁବେଲେ ସାନିଟାଇଜରଟା ଥୁଆ ହେଇଛେ, ସମସ୍ତେ ସାନିଟାଇଜର କରସନ୍। ବାହାର ଆଡ଼ୁ ଯାଇ ଆସି ପାଲା ଡିଟଲରେ ଇନ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇସନ୍। ଟିଭି କୁଲର୍ ଚଲୁଛେ, କିଛି ଶୁଭା ନାଇଁ। ଦେଖ, ଆଜି ଲିସା ଆମର କେନ୍ତା ଡାଇନିଂ ଟେବୁଲ୍ ପୁରା କ୍ଲିନ୍ କରିଦେଇଛେ ସବୁଆଡ଼େ ପୁରା। ଛୁଆମାନଙ୍କୁ ଟିକେ ଟିକେ କାମରେ ଲଗାବାର କଥା। ଆଜି ବୋଟଲ ମାନେ ବି ସବୁ ୱାଶ୍ କରିଛେ, ପାନି ଭରିଛେ ଆଉ ପୁରା କ୍ଲିନ୍ କରିଦେଇଛେ। ଦେଖ, ନହେଲେ ଛୁଆମାନେ ବିରକ୍ତ ହେଇଯିବେ, ତ ସେମାନଙ୍କୁ କାମ କରୁନ୍ ଟିକେ ଟିକେ। ତ ଆଜ୍ଞା ଡ୍ୟୁଟି ନୁ ଆସିଲେ କେନ୍ତା କେନ୍ତା ସେଫ୍ଟି କରସି ମୁଇଁ ଘରେ, ଆପଣମାନେ ଦେଖି ସାରିଲେ ମୋର୍ ଭିଡ଼ିଓରେ। ଆଉ ହେନ୍ତା ସେଫ୍ଟି କରସି, ଆଉ କାଣା କରିପାରିଲେ ଭଲ ହେବା ବୋଲିକିରି ଚେଷ୍ଟା ବହୁତ ଅଛି ଯେ କିନି କେନ୍ତାକିରି କରୋନାନୁ ଆମେ ବଞ୍ଚି ରହମା। ଆମେ ଯେହେତୁ ସବୁବେଲେ ସିନା ଘରେ ରହୁଛୁ, ସେମାନେ ଯେମାନେ କାମ ଯାଉଛନ୍, ଜେଣ୍ଟସ୍ ପର୍ସନ୍ ମାନେ ତ କାମ କଲେ ଯାଇକିରି ଫେର୍ ଘରଟା ଚଲବା। ଆଉ ସେଥିଲାଗି ମୁଇଁ ହେତ୍କି ସେଫ୍ଟି ନେସି। ଆର୍ ଲିସାକେ ହେନ୍ତା କାମରେ ଏନକରେଜ୍ କରୁଛେଁ। ଆପଣମାନେ ବି ଆପଣ ଛୁଆମାନଙ୍କୁ ଏନକରେଜ୍ କରୁନ୍। ଆଉ ଛୁଆମାନେ, ତୁମେମାନେ ବି ସବୁବେଲେ କାମରେ ବିଜି ରହିବାର୍କେ ଚେଷ୍ଟା କର। ଆଉ ତ ଛୁଆମାନେ, ଇହାଚିନି ନିଜକୁ ନିଜେ ଚିହ୍ନବାର୍କେ ତୁମର ମୌକା ମିଲିଛେ। ତୁମେ ଘରେ ଅଛ, ନିଜର ଭିତରେ ଯେନ୍ ଖୁବି ଅଛି ତୁମେ ବାହାର କରିକିରି ବାହାର କର, ନିଜକୁ ନିଜେ ସମଝ। ତାମାନେ ତୁମେ କାଣା କରିପାରବ, କାଣା ହେବାର୍କେ ଆଗକେ ଚାହୁଁଛ, ସେ ଲକ୍ଷ୍ୟ ତ ପୁରା କରବ ହିଁ କରବ। କିନ୍ତୁ ଇହାଚିନି ଯେନ୍ ସିଚୁଏସନ୍ ଅଛି, ମାନେ ଡିଫିକଲ୍ଟ ସିଚୁଏସନ୍, ଇହାଚିନି ମାଇଣ୍ଡ ଖାଲି ଘରେ ରହି ରହି ଯେନ୍ ଇଫାଲ୍ ସେଫାଲ୍ ମାନେ ଭାବବାର୍କେ ପଡ଼ୁଛେ, କାଣା କର୍ମୁ କାଣା ନାଇଁ। ଆମେ ତ ଘରର ମା' ମାନେ ତ ସବୁବେଲେ ଘରେ ରହି ରହି ଅଭ୍ୟାସ ହେଇଯାଇଛେ, ଆମେ କାଣା ଲାଇନ୍ ଅପ୍ ହେଇକରି ସେଇ କାମ ମାନେ କର୍ମୁ। ଲେକିନ୍ ତୁମକୁ ଛୁଆମାନଙ୍କ ଲାଗି ବହୁତ ଡିଫିକଲ୍ଟ ସିଚୁଏସନ୍ ଏବେକା। ଲେକିନ୍ ଡିଫିକଲ୍ଟ ବିଲକୁଲ ନାଇଁ ହେବ, ଇରିଟେଟ୍ ବିଲକୁଲ ନାଇଁ ହୁଅ, ଏକଦମ କୁଲ୍ ମାଇଣ୍ଡରେ, ପୁରା ଏକଦମ ଚିଲ୍ ମାଇଣ୍ଡରେ ଘରେ ହସି ଖୁସିରେ ମଜାରେ ରୁହ। ମୁଇଁ ହେନ୍ତା ଚାହେଁସି। ମୁଇଁ ଲିସାକେ, ଆମର୍ ବଡ଼ ଝିଅ ତ ପଲେଇଗଲାନ, ଲିସାକେ ମୁଇଁ ସବୁବେଲେ ଚିଲ୍ରେ, ତାର୍ ମାନେ ହସି ଖୁସି କରି କେନ୍ତା କରି ରହବାର୍, ମାନେ ସେ ଜାଣି ନା ପାରୁ ଯେ ଇ ସମୟରେ ଆମେ ଘରେ ରହିଛୁ ଆଉ କାହିଁ ଯାଇ ନା ପାରବାର୍, ହେ ଫିଲ୍ଟା ନା ଆସୁ, ସେ ଫିଲ୍ଟା ନା ରଖ। ଆଉ ଗୋଟେ କଥା କହେମି, ପୁରା ମନେ ରଖିଥ, ଏବେ ଖାଲି ରାଇଟିଂ କର, ମାନେ ଲେଖା ଲେଖା, ମାନେ ପଢ଼ା ବନ୍ଦ ହେଇଯାଇଛି ବୋଲିକିରି ତୁମେ ବହି ପଢ଼ାପଢ଼ି ଏଇଟା ସବୁ ନାଇଁ, ଖାଲି ପୁରା ଖାଲି ମୋବାଇଲ୍ ଆଉ ଟିଭି ଏନ୍ତା ନା ମାତ। ତୁମେ କିଛି ରାଇଟିଂ ଦିନକ 2 ଘଣ୍ଟା ହେଲେ ବି, ସକାଲେ ଘଣ୍ଟାଟେ, ସନ୍ଧ୍ୟାରେ ତୁମକୁ ଯେତେବେଲେ ଫ୍ରି ଟାଇମ୍ ହଉଛେ, ଗୋଟେ ଗୋଟେ ଘଣ୍ଟା ବାହାର କରିକିରି ତୁମେ ରାଇଟିଂ କର। ରାଇଟିଂ କଲେ କାଣା ହେବା, ତୁମ ଲେଖା ଯେନ୍ ଆଗକେ ଯେନ୍ ତୁମେ ହାୟର ଏଜୁକେସନ୍ କରବ, ସେଥିରେ ବହୁତ ବହୁତ ଲେଖା ପଡ଼ବା। ତ ତୁମକୁ ଲେଖାରେ ସ୍ଲୋ ହେବାର୍କେ ନା ପଡ଼େ, ବହୁତ ତୁମର ଅକ୍ଷର ବି ଫାଇନ୍ ହେବା, ଲେଖା ସ୍ପିଡ଼ ହେବା, ହାତ ନାଇଁ ଯିଏ, ବହୁତ ଲୋକର ହାତ ପେନ୍ ବି ବାହାରି ଆସି, କିଛି ନା ହେବା। ତ ଲେଖା ସ୍ପିଡ଼ କର, ରାଇଟିଂ କର, ଯାହା ଲେଖୁଛ ତୁମେ, ଗପ ଲେଖ, ଯାହା ଲେଖ, କିଛି ଗୀତ ବହିରୁ ଲେଖ, କିଛି ଏସେ ଲେଖ, ଯାହା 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 ଜାଣୁଛ, କିଛି କିଛି ଲେଖା କୋସିସ୍ କର। ଆଉ ଲିସାର ଡ୍ୟୁଟି ପଡ଼ିଲା ମାଖନ ଫୁଲ ପୁର୍ଗା। ଯେତେବେଲେ ମାଖନ ଫୁଲ ହେଲା, ଲିସା ଏଥର ରାନ୍ଧି ବସଲା। ଦେଖ, ଆଜି ମାଖନ ଫୁଲ ଆଣିଛନ୍, ମାଖନ ଫୁଲ କଟା ଚାଲିଛେ। ଲିସା ବନାବା ଏ ସବଜି ନା ନି। ମଦର୍ସ ଡେ ସ୍ପେଶାଲ ହେଇଛେ ଦହି ବାଇଗଣ, ଦେଖ। ଆଉ ଏଇଟା ହେଇଛେ ଆମର ଗୁଆଁର ଆଲୁ ଭଜା, ଆଉ ଏଇଟା ହେଇଛେ ଡାଲି। ପଛଆଡ଼େ କିଏ ଅଛି ଦେଖ, ଟିଙ୍ଗ।
Happy Mother's Day, all of you.
ହାତ ଟିକେ ହ୍ୟାଲୋ। ହ୍ୟାଲୋ। ତ ଠିକ୍ ଅଛେ, ବିନା ବକ୍ ବକ୍ କେ ଭିଡ଼ିଓକେ ଏଣ୍ଡ କର୍ମା, କାହିଁକି ମୋର୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ଆଜି ଭିଡ଼ିଓ କିଛି ନାଇନ। ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you.